ଆମେ ଖାରବେଳ ନଗରରୁ ଆସିଥିଲୁ ଏ ମେଢ଼ ନେଇକରି। ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ମେଢ଼। ଏ ମେଢ଼ଟି ପ୍ରଥମ କରି ଆରମ୍ଭ କରାଗଲା, ଯାହାକି ଓଡ଼ିଶାରେ ୩ଟି ଜାଗାରେ ହେଉଛି ଏ ମେଢ଼। ଗୋଟା ହେଉଛି ସାଇଲ ଗୋବିନ୍ଦପୁର, ଗୋଟା ହେଉଛି ଟାଙ୍ଗି ଚୌଦ୍ୱାର, ଆଉ ଗୋଟେ ହେଉଛି ଭୁବନେଶ୍ୱରରେ ଆରମ୍ଭ ହେଲା ନୂଆକିରି। ଏଇଟା ହେଉଛି ଖାରବେଳ ନଗର ଆଖଣ୍ଡଳମଣି ମନ୍ଦିରରେ ଆରମ୍ଭ କରାହେଇଛି। ଆକ୍ଚୁଆଲି କଥା ହେଲା, ସବୁ ଦେବାଦେବୀ ଏଇ ସମୟରେ ପୂଜା ପାଇପାରିବେ। ତେଣୁ ନୂଆକିରି ଆମେ ଗୋଟେ ମେଢ଼ କରିକି ଲକ୍ଷ୍ମୀ ନୃସିଂହ ମେଢ଼ କଲୁ। ନାଇଁ, ତା ଆଙ୍କର ହେଉଛି ପ୍ରଥମ ହେଲା ଯେମିତି କଳସ ପୂଜା ଆମର ଯେଉଁ ଇଏ ସିଚୁଏସନ୍ରେ ପୂଜା କରାଯାଏ, ସବୁ ପୂଜା କଲା ପରେ ଆମର ଷୋଳ ଉପଚାର ପୂଜା ଡେଲି ହୁଏ। ପ୍ରଥମ ତାଙ୍କର ଗାଧୁଆ, ତାଙ୍କର ଯେମିତି ଭୋଗରାଗ ହୁଏ, ବାଳ ଭୋଗ ହୁଏ, ଖରାବେଳେ ଆମର ଖେଚେଡ଼ି ଭୋଗ ହୁଏ, ରାତିକି ସେମିତି ଖେଚେଡ଼ି ଭୋଗ। ଆଉ ନାଇଁ, ଭସାଣି କର୍ମ ହେଉଛି ଏକମାତ୍ର ତାଙ୍କର ଏଇଠି ଗୋଟେ ମାନେ ଖାଲି କଦଳୀଟା ଲାଗି ହୁଏ, ଆଉ କିଛି ହୁଏ। ହଁ, ରାତି ସନ୍ଧ୍ୟାବେଳେ ଆମେ ବିସର୍ଜନ କରିଦେଇଥିଲୁ। ବିସର୍ଜନରେ ଆକ୍ଚୁଆଲି କଥା ହେଲା ଆମର କଳସ ପୂଜା ହୁଏ, ହୋମ ଟିକେ ହେବ, ତାପରେ ତାଙ୍କର ଯେଉଁ ବିସର୍ଜନ ଯେତିକି କର୍ମ ତା କରାହେଲା ପରେ ତାଙ୍କୁ ମେଢ଼କୁ ଘୁଞ୍ଚେଇ ଦିଆଯିବ, ଆଉ ଘଟଟାକୁ ପାଣିରେ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯିବ। ତଥାପି କାଲି 1500ରୁ 2000 ଲୋକ ପାଖାପାଖି, ପ୍ରାୟତଃ ସେଟା ମେନ୍ ରୋଡ଼ ରହୁଛି, ଯିବା ଆସିବା କରୁଛନ୍ତି, କିନ୍ତୁ 1500 ପାଖାପାଖି ଲୋକ କାଲି ଆସିଛନ୍ତି। ପ୍ରସାଦ ପାଇବାକୁ ବି ଆସିଥିଲେ, ଖେଚୁଡ଼ି ଭୋଗ ହେଇଥିଲା ତାଙ୍କର। ନିଶ୍ଚୟ, ନାଇଁ, ନିଶ୍ଚୟ, କାରଣ ଏପର୍ଯ୍ୟନ୍ତ ଏ ମେଢ଼ କେଉଁଠି ହେଇନି, ଭୁବନେଶ୍ୱର ଭିତରେ କେଉଁଠି ହେଇନି, ଲୋକ କେବେ ଜାଣିନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି, ତେଣୁ ବହୁତ ଲୋକ ବହୁତ ପ୍ରକାର କୋଶ୍ଚିନ୍ ବି, ତେଣୁ ଆମେ ତାଙ୍କୁ ଉତ୍ତର ଦେଇଛୁ।